ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ଅଖିଳ ଭାରତ କୃଷକ ସଭା ନୀଳଗିରି ଶାଖା ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ନୂତନ କୃଷି ବିଧେୟକ ଓ ନୂତନ ବିଜୁଳି ଆଇନ 2020 ପ୍ରତ୍ୟାହାର ଦାବିରେ ନୀଳଗିରି କୃଷକ ସଭା ପକ୍ଷରୁ ଏକ ପଦଯାତ୍ରା ବାହାରି ନୀଳଗିରି ଉପଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଦୀର୍ଘ 41 ଦିନ ଧରି ଦିଲ୍ଲୀରେ ଧାରଣାରେ ବସିଥିବା ଚାଷୀଙ୍କ ଦାବିକୁ ଗ୍ରହଣ ନକରି କେନ୍ଦ୍ର ସରକାର କୃଷକମାନଙ୍କ ପ୍ରତି ବୈମାତୃକ ମନୋଭାବର ପ୍ରଦର୍ଶନକୁ ବିରୋଧକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଭା ନୀଳଗିରି ଶାଖା ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। 2019ରେ ବୁଲବୁଲ କ୍ଷତିଗ୍ରସ୍ତ ଚାଷୀଙ୍କର ଇନପୁଟ ସବସିଡି ପ୍ରଦାନ, ସଠିକ୍ ଚାଷୀଙ୍କୁ ସରକାରୀ ବିହନ, ଯନ୍ତ୍ରାଂଶ ପ୍ରଦାନ, ନୀଳଗିରିର ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ପ୍ରଶାସନିକ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାଷୀମାନେ ଏକ ବିରାଟ ପଦଯାତ୍ରାରେ ଦୀର୍ଘ 15 କିଲୋମିଟର ସନ୍ତରାଗଡ଼ିଆ ବଜାରରୁ ବାହାରି ନୀଳଗିରିରେ ପହଞ୍ଚିଥିଲେ। କୃଷକ ସଭାର ସମ୍ପାଦକ ଆଶିଷ କାନୁନଗୋ, ଜିଲ୍ଲା ସଭାପତି କୈଳାସ ପଣ୍ଡିତ, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, କମଳାକାନ୍ତ ବାରିକ, ଯତୀନ ପାତ୍ର, ବନ୍ଦନା ବିଶ୍ୱାଳ, ହରେକୃଷ୍ଣ ପଣ୍ଡିତ ସହ 300ରୁ ଅଧିକ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ମୁଁ ହେଉଛି ନିରଞ୍ଜନ ବାରିକ। ମୁଁ ଜଣେ ଚାଷୀ ନେତା ଏବଂ ଚାଷୀ ଚାଷ କରେ ଏବଂ ତା ସହିତ ମଧ୍ୟ ମୁଁ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ଅଛି ବାଲେଶ୍ୱରରେ।
ଆଜି ଗୋଟେ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଆଜି ଦେଖାଯାଇଛି ଦୀର୍ଘ 10 କିଲୋମିଟର ଚାଲି ଚାଲି ଆସିଛନ୍ତି। କ'ଣ ଦାବି ଉପସ୍ଥାପନ ହେଉଛି ଆଜି, କାହାକୁ?
ଏଇ ଯେଉଁ 15 କିଲୋମିଟର ଚାଲିବାର ଉଦ୍ଦେଶ୍ୟ ହେଉଛି ଚାଷୀ ଗୋଟେ ପ୍ରଥମ କଥା ହେଉଛି ନୀଳଗିରିରେ ଚାଷୀ ବର୍ତ୍ତମାନ ଅଭାବ ଧାନ ବିକ୍ରି ଅଛି। ଚାଷୀ ଯେଉଁ ଅମଳ କରିଥିଲା ଶସ୍ୟ, ତାକୁ ସେ ସଠିକ୍ ଭାବରେ ବିକ୍ରି କରିପାରୁନି। କାରଣ ବର୍ତ୍ତମାନ ଭାଗ ଚାଷ ସଂଖ୍ୟାଟା ହେଉଛି 60 ଭାଗ ଆଉ 40 ଭାଗ ହେଉଛନ୍ତି ଚାଷୀ। ତେଣୁ ଭାଗ ଚାଷୀମାନେ ଧାନ ତାଙ୍କର ବିକ୍ରି କରିବାର ସୁବିଧା ନାହିଁ। ଯେତେବେଳେ ଏଇ କଥା ଅଛି, ସେତେବେଳେ କେନ୍ଦ୍ର ସରକାର ଯେତେବେଳେ ଏକ ନୂତନ ଆଇନ କଲେ, ଯେଉଁ MSP ଉଠାଇଦେଲେ, ସେ MSPଟା ମଧ୍ୟ ସାଧାରଣ ଚାଷୀ ବୁଝିଲା ପରେ ସେ ଅନୁଭବ କରିଛି ଯେଉଁ ଉତ୍ପନ୍ନ ଶସ୍ୟକୁ ସେ ଆଉ ବିକ୍ରି କରିପାରିବ ନାହିଁ, ଅର୍ଥାତ୍ ତା ସଂସାର ପାଇଁ ଗୋଟେ କଳା ମେଘ ମାଡ଼ି ଆସୁଛି। ଏବଂ ଯେଉଁ ସରକାର ପରିବର୍ତ୍ତନ କଲେ ଆଇନ, ସେଥିରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଯେଉଁ ସେ କରେଇଦେଲେ ଯେ ହେଉଛି ମହଜୁଦ କରିପାରିବ, ଏବଂ ଯେଉଁଭଳି ଭାବରେ ଆଳୁ ପିଆଜର ଦର ବଢ଼ିଲା ଏବଂ ତେଲ ଡାଲିର ଦର ବଢ଼ିଲା, ଏଥିରୁ ଚାଷୀମାନେ ହୃଦବୋଧ କରିଦେଲେ ଇଏ ସରକାର ଯେଉଁ ଆଇନ କରୁଛନ୍ତି କଳା ଆଇନ, ଏଇଟା ହେଉଛି ଚାଷୀଙ୍କ ପ୍ରତି ନିଶ୍ଚିତ ଭାବରେ କ୍ଷତିକାରକ। ଏବଂ ଚାଷୀ ଏ ଆଇନ ଯଦି ଭାରତବର୍ଷରେ ପ୍ରଚଳିତ ହୁଏ, ତାହେଲେ ଚାଷୀ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଏଇଭଳି ଯେଉଁ କଳା ଆଇନକୁ ବାତିଲ କରିବା ପାଇଁ ଏବଂ ଖାଲି ଏତିକି ନୁହେଁ, ଯେଉଁ ଭାରତବର୍ଷରେ ରାଜଧାନୀରେ ଯେଉଁ ଦିଲ୍ଲୀରେ ବସୁଛନ୍ତି ଚାଷୀମାନେ, ତାଙ୍କୁ ସମର୍ଥନ ଜଣାଇ ଏ ଚାଷୀ ତାର ପଦଯାତ୍ରା ଆରମ୍ଭ କରିଛି। ଏବଂ ଆଜିକାଲି ଦେଖାଯାଉଛି ଖାଲି ଚାଷୀମାନଙ୍କ ଉପରେ ନୁହେଁ, ଏପରିକି ଯେଉଁ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଆଜି ସାମ୍ବାଦିକମାନେ ଏଠି ନୀଳଗିରିରେ 10 ଦିନ ଧରି ଧାରଣା ଦେଲେଣି, ସେଥିପ୍ରତି ମଧ୍ୟ ସରକାରଙ୍କର ମନୋଭାବ ନାହିଁ ଯେ କିଭଳି ଭାବରେ ଗୋଟେ ଦୋଷୀ ଅନ୍ୟାୟ ପାଇବ। ଆଉ ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ବୋଲି ଭାବରେ ଆମେ କହୁଛୁ ଯେ ସାମ୍ବାଦିକଙ୍କୁ, ସେତେବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି, ଯଦି ସରକାର ସୁରକ୍ଷା ନଦେଲେ, ଇଏ ସରକାର ସବୁ କାହାର? ଇଏ
ଅଖିଳ ଭାରତ କୃଷକ ସଭା ପକ୍ଷରୁ ପ୍ରାୟ 10 କିଲୋମିଟର ଧରି ଏକ ପଦଯାତ୍ରା ଆରମ୍ଭ ହୋଇଛି। ଭାରତବର୍ଷରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଦୀର୍ଘ 41 ଦିନ ଧରି ଯେଉଁ ତିନୋଟି କୃଷି ଆଇନ ଓ ବିଦ୍ୟୁତ ବିଲ୍ 2020କୁ ପ୍ରତ୍ୟାହାର କରିବା ପାଇଁକି ବସିଛନ୍ତି, ଏହାକୁ ସମର୍ଥନ ଦେଇ ଇଏ ଦାବିକି ପ୍ରତ୍ୟାହାର କରିବା ପାଇଁକି ଭାରତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁକି ଆଜି ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ଏବଂ ଏ ତିନୋଟି ବିଲ୍ ସମ୍ପର୍କରେ ଆମେ କହିବା ପାଇଁକି ଚାହୁଁଛୁ, ଏ ତିନୋଟି ବିଲ୍ ଦେଶର ବିରୋଧୀ, ସାଧାରଣ ଲୋକଙ୍କର ବିରୋଧୀ, ଖାଉଟି ବିରୋଧୀ, ଚାଷୀ ବିରୋଧୀ ଏ ବିଲ୍, ଏ ଆଇନ ଏବଂ 2020 ଇଲେକ୍ଟ୍ରିକ୍ ବିଲ୍। ଆମେ ଚାହୁଁଛୁ ଯେ, ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ଚାଷୀମାନଙ୍କ ସହିତ ଆଲୋଚନା ଯେଉଁ ଚାଲିଛି, ଏ ଆଲୋଚନାରେ ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରଙ୍କର ଏହାକୁ ପ୍ରତ୍ୟାହାର କରି ନିଅନ୍ତୁ। ଏହାକୁ ପ୍ରତ୍ୟାହାର ନ କଲେ ଦେଶରେ କୃଷି ବିପର୍ଯ୍ୟସ୍ତ ହୋଇପଡ଼ିବ ଏବଂ ଚାଷ କେବଳ ଚାଲିଯିବ କର୍ପୋରେଟ୍ ହାଉସ୍ମାନଙ୍କ ହାତକୁ ଚାଷ ଚାଲିଯିବ। ଆମ ଦେଶରେ ଯେଉଁମାନେ ଭାଗଚାଷୀ ଅଛନ୍ତି, ଯେଉଁମାନେ ଛୋଟ ଚାଷୀ ଅଛନ୍ତି, ଏମାନେ ଉତ୍ଖାତ ହେବେ। ଏବଂ ଆଜି ବି ଦିନରେ ଓଡ଼ିଶାରେ ଧାନ ମଣ୍ଡି ଯେତିକି ଖୋଲିଥିଲେ, ଏ ଆଇନ ଫଳରେ ଆଜି ମଧ୍ୟ ଧାନ ମଣ୍ଡି ଆସ୍ତେ ଆସ୍ତେ ବନ୍ଦ ହେଲାଣି, ଚାଷୀ ଅଭାବ ବିକ୍ରିର ଶିକାର ହେଲାଣି। ତେଣୁ ଇଏ ପରିସ୍ଥିତିର ମୁକାବିଲା କରିବା ପାଇଁକି ପଦଯାତ୍ରା, ଓଡ଼ିଶାର ତମାମ କୃଷକମାନେ ପଦଯାତ୍ରାରେ ଓହ୍ଲାଇଛନ୍ତି ଏବଂ ଏଥିରେ ସମଗ୍ର ଭାରତବର୍ଷରେ 300ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏକାଠି ହେଇଛନ୍ତି। ଏ ହେଉଛି ସବୁଠୁ ବଡ଼ କଥା। ତେଣୁ ଆମେ ଆଶା କରୁଛୁ ଭାରତ ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରିନିଅନ୍ତୁ।
ନୀଳଗିରିରୁ ଲୋକନାଥ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ ପ୍ରାର୍ଥନା।